ସାଉଥ୍ ସୁପରଷ୍ଟାର ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷର ଟିଜରକୁ ନେଇ ସାରା ଦେଶରେ ଅସନ୍ତୋଷ ଦେଖାଦେଇଛି। ଲୋକଙ୍କ ଧାର୍ମିକ, ସାଂସ୍କୃତିକ ଏବଂ ପରମ୍ପରାରେ କୌଣସି ନୂତନତ୍ୱର ଆବଶ୍ୟକତା ନାହିଁ। ଯାହା ସତ ତାହା ଆଗାମୀ ପିଢ଼ିକୁ ଦେଖାଇବା ଆମ ସମସ୍ତଙ୍କ କର୍ତ୍ତବ୍ୟ। 500 ବର୍ଷର ସଂଘର୍ଷ ପରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଉଛି। ନିଜ ସତ୍ତା ଓ ପୌରାଣିକ ବିଷୟବସ୍ତୁକୁ ମନେ ରଖି ଶ୍ରୀରାମ ମନ୍ଦିର ହେଉଛି। ତେଣୁ ଏଥିପ୍ରତି ଆମକୁ ଯତ୍ନବାନ ହେବାକୁ ପଡ଼ିବ। ଖାଲି ଏତିକି ନୁହେଁ, ଗତ କିଛି ବର୍ଷ ଧରି ସନାତନ ଧର୍ମକୁ ଆକ୍ଷେପ କରି ବିଭିନ୍ନ ସିନେମା ଚିତ୍ର ପ୍ରଦର୍ଶନ କରାଯାଉଛି। ଏହାକୁ ତୀବ୍ର ସମାଲୋଚନା କରିବା ସହ ସନାତନ ଧର୍ମକୁ ବିକୃତ କରିବା ଅଧିକାର କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଏଥିସହ କ୍ରିଏଟିଭ୍ ଲିବର୍ଟି ନାଁରେ ସନାତନ ଧର୍ମକୁ ବିକୃତ ପ୍ରଦର୍ଶନ କରିବା ବନ୍ଦ ହେଉ ବୋଲି ସାଧାରଣରେ କୁହାଯାଉଛି। ଏହା ସହିତ ଏହାର ଟିଜରକୁ ନେଇ ପ୍ରବଳ ବିରୋଧ ଦେଖାଦେଇଛି। ଏଥିରେ ଶ୍ରୀରାମ, ରାବଣ, ହନୁମାନଙ୍କ ଚରିତ୍ର ଚିତ୍ରଣରେ ଅନେକ ଆପତ୍ତି ରହିଛି। ରାମଙ୍କୁ ଜୋତା ପିନ୍ଧାଇବା, ରାବଣର ଲୁକ୍, ହନୁମାନଙ୍କ ଚମଡ଼ା ବେଲ୍ଟ ପରିଧାନ କରିବା ଏବଂ ସୀତାଙ୍କ ସହ ରାମଙ୍କ ଡୁଏଟ୍ ଗୀତ ଭଳି ଦୃଶ୍ୟ ଲୋକଙ୍କୁ ବ୍ୟଥିତ କରିଛି। ଏହାକୁ ନେଇ ଫିଲ୍ମର ରିଲିଜ୍ ଉପରେ ରୋକ୍ ଲଗାଇବା ପାଇଁ ଦାବି କରି ଦିଲ୍ଲୀର ତିସ୍‌ଝାରି କୋର୍ଟରେ ଆବେଦନ ହୋଇଛି। ଆଦିପୁରୁଷରେ ପ୍ରଭୁ ରାମ ଏବଂ ହନୁମାନଙ୍କୁ ଭୁଲ ରୂପେ ଚିତ୍ରଣ କରାଯାଇଛି। ସେମାନଙ୍କୁ ଚମଡ଼ା ବେଲ୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ସେହିଭଳି ରାବଣର ଭୂମିକାକୁ ନେଇ ମଧ୍ୟ ଆବେଦନରେ ଅଭିଯୋଗ ହୋଇଛି। ଏହି ଫିଲ୍ମ ରିଲିଜ୍ ହେଲେ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବ, ତେଣୁ ଏହାର ରିଲିଜ୍ ଉପରେ ରୋକ୍ ଲଗାଇବା ପାଇଁ ସାଧାରଣରେ ଦାବି କରାଯାଇଛି। Bureau report, PPN News.